ନିଟ୍ ପରୀକ୍ଷାରେ ପରୀକ୍ଷା ଫଳ ଘୋଷଣା ହେଇଛି। ପରୀକ୍ଷା ଫଳରେ 2859 ହୋଇଛନ୍ତି, ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଡାକ୍ତରୀ ଛାତ୍ର ଭାବେ ଘୋଷଣା ହେଇଛନ୍ତି ଏବଂ ବରପଦାର ରହିଛନ୍ତି ଯେ ଛାତ୍ର, ତାଙ୍କ ଘରେ ଆମେ ଆସି ପହଞ୍ଚିଥିଲୁ। ଏତେ ବଡ଼ ଗୌରବର କଥା ଏବଂ ଗର୍ବର କଥା ଗ୍ରାମାଞ୍ଚଳ ପାଇଁ। ବର୍ତ୍ତମାନ ଗ୍ରାମାଞ୍ଚଳ ତାଙ୍କ ପଞ୍ଚାୟତରେ ଯେ ପ୍ରଥମ ଥର କରିକି ଡାକ୍ତରୀ ପାଇଛନ୍ତି। ଫୁଲବାଣୀ ସରକାରୀ କଲେଜରେ ସେ ଡାକ୍ତରୀ ପାଠ ଅଧ୍ୟୟନ କରିବେ, 5 ବର୍ଷ ପାଇଁ ଅଧ୍ୟୟନ କରିବେ। ତାଙ୍କ ବାପା ଭୁବନେଶ୍ୱରର ମୁଖ୍ୟ ଡାକଘର ସମ୍ମୁଖରେ ଗୋଟିଏ ଜରି ପାଲ ଟାଣି ତାଙ୍କର ସେଠି ପରିବାର ପ୍ରତିପୋଷଣ ସେଇଠୁ କରନ୍ତି ଏବଂ ବହୁ କଷ୍ଟର ସହିତ ସେ ପାଠ ପଢ଼ି ଆଜି ମଣିଷ ହେଇଛନ୍ତି। ତାଙ୍କ ସହିତ ସିଧା କଥା ହେବା। କ'ଣ ରହିଛି ବାବା? ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇବି, ଏବିସି ଟିଭି ସ୍ୱାଗତ କରିବି।
ଧନ୍ୟବାଦ, ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ଆପଣ ଏଭଳି ର୍ୟାଙ୍କ ରଖିଛନ୍ତି, ଗାଁର ସୁନାମ ଅର୍ଜନ କରିଛନ୍ତି, ବାପା ମାଆଙ୍କ ନାଁ ରଖିଛନ୍ତି, କ'ଣ କହିବେ?
ମୋର କେବଳ ଏଇ ଶ୍ରେୟ ଯିବ ମୋ ବାପା ମା ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ଆଉ ଆକାଶ ଇନଷ୍ଟିଚ୍ୟୁଟ୍ ମଧ୍ୟ ଗୋଟେ ମୋର ସଫଳତାର ବହୁତ ବଡ଼ ଭାଗ ଗ୍ରହଣ କରିଛି। ଆଉ ଏଥିରେ ମୋର ମ୍ୟାଟ୍ରିକ୍ ପରେ ମୁଁ +2 କରିଥିଲି 2024ରେ। +2 ସାରି ଆକାଶରେ ଗୋଟେ ବର୍ଷ ଡ୍ରପ୍ ନେଇଥିଲି 2025। ସେଇ ନିଟ୍ 2025ରେ ମୁଁ ଉତ୍ତୀର୍ଣ୍ଣ ହୋଇଛି ଏବଂ ଏଇଟା ଆମ ଗାଁରେ ମଧ୍ୟ ପ୍ରଥମ। ଏଇଟା ମୋତେ ବହୁତ ଖୁସି ଲାଗୁଛି।
ଆପଣ ପରିଶ୍ରମ କରନ୍ତି, ତାଙ୍କ ବାପାଙ୍କ ସହିତ କଥା ହେବା। ଆପଣ ପରିଶ୍ରମ କରନ୍ତି, ଏତେ ପରିଶ୍ରମ କରି ପରିବାର ପ୍ରତିପୋଷଣ କରିବା ବାପା ପାଇଁକା କେତେ କଷ୍ଟକର। ଆଜି ଯେତେ କଷ୍ଟ କରିଥିଲେ, ଆଜି ଆପଣଙ୍କୁ କେତେ ଖୁସି ଲାଗୁଛି, ନିଜକୁ କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ମୁଁ ବହୁତ ମନ ବହୁତ ଖୁସି। ଆଦିତ୍ୟ ଏଥିରେ ପାଇବାରେ ବହୁତ ଖୁସି ହେଲି। ଯେଉଁଦିନ ରେଜଲ୍ଟ ମିଳିଲା, ସେଦିନ ବହୁତ ମୁଁ ଖୁସି ହେଇଗଲି। ସେ ଖୁସିରେ ମୁଁ ବହୁତ ଆନନ୍ଦିତ।
ଆପଣ ଯେଉଁ ଖରା ତରା ବର୍ଷା ଦେଖି ଯେଉଁ ପରିଶ୍ରମ କରନ୍ତି, ଗାଁରୁ ଧାଇ ଯାଆନ୍ତି ଭୁବନେଶ୍ୱର ପର୍ଯ୍ୟନ୍ତ, ଆଜି ତାର ସଫଳ ହେଇଛି ବୋଲି ଭାବୁଛନ୍ତି?
ଦୀର୍ଘ 25 ବର୍ଷ ହେଲା ମୁଁ ଭୁବନେଶ୍ୱର ମୁଖ୍ୟ ଡାକଘର ସାମ୍ନାରେ ମାନୁଆଲ ଟାଇପ୍ କରି ମୁଁ ସେଥିରେ ପ୍ରତିଫଳିତ ହେଉଛି। ସେଥିରେ ମୋ ପିଲା ଦୁଇଟାଙ୍କୁ ପାଠ ପଢ଼ାଉଛି। ପୁଅ ଆଜି ନିଟ୍ରେ ଉତ୍ତୀର୍ଣ୍ଣ ହୋଇ ସେ ତା'ର ଫୁଲବାଣୀ ଗଭର୍ଣ୍ଣମେଣ୍ଟ କଲେଜରେ MBBS ପଢ଼ିବା ପାଇଁ ତା'ର ସିଲେକ୍ଟ ହୋଇଯାଇଛି। ସେଥିପାଇଁ ବହୁତ ଖୁସି।
ଅନ୍ୟ ବାପା ମାଆମାନଙ୍କ ପାଇଁ କ'ଣ ଉଦାହରଣ ଦେବେ, ଯେଉଁମାନେ ପଇସା ପାଇଁ ପଛଘୁଞ୍ଚା ଦେଉଛନ୍ତି, ପିଲାମାନଙ୍କୁ ରୋକି ଦେଉଛନ୍ତି, ନାଇଁ ଆମ ସାହସ ପାଇବନି, ତମେ MBBS କରିପାରିବନି, ଡାକ୍ତର ହେଇପାରିବନି କି ବଡ଼ ଅଫିସର ହେଇପାରିବନି, ତାଙ୍କ ପାଇଁ କ'ଣ ରହିବ ଉଦାହରଣ?
ଉଦାହରଣ ତ ଏଥିପାଇଁ ମୁଁ ମୋର ଆର୍ଥିକ ସମ୍ବଳ ହିସାବ କମ୍ ଥିଲେ ବି ମୋର ଏମ୍ ଥିଲା ମୋ ପୁଅ ପାଠ ପଢ଼ିବ ଏବଂ ଠିକ୍ ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ଏବଂ ତା ପାଇଁ ତା'ର ପରିବାର, ମୋର କିଛି କଷ୍ଟମର ବି ଭିତରେ ବହୁତ ସାହାଯ୍ୟ କରିଛନ୍ତି, ଯାହାଫଳରେ ସେ ଆଜି ଏତିକି ବାଟ ଯାଇଛି।
ମା, କ'ଣ କହିବେ, କେତେ ଖୁସି ଅଛନ୍ତି? ଆପଣ ପୁଅ ବର୍ତ୍ତମାନ ଡାକ୍ତର ହେବାକୁ ଯାଉଛନ୍ତି, ପଞ୍ଚାୟତର ନାଁ କରିବେ।
ମୁଁ ତ ବହୁତ ଖୁସି। ତା ବାପାଙ୍କ ପରିଶ୍ରମ ମାନେ ସାର୍ଥକ ହେଇଛି, ସେତିକି ଖୁସି। ପୁଅଟା ତା ବାପାଙ୍କ ପରିଶ୍ରମ ବୁଝିପାରିଛି, ସେତିକି ଖୁସି ଲାଗୁଛି। ଆଉ ତାର ବି ଲକ୍ଷ୍ୟ ଥିଲା ଗୋଟେ ଭଲ ପୋଜିସନଟେ ଆଣିବି ଆଉ ଗୋଟେ ଗାଁର ନାଁ ରଖିବି ଆଉ।
ଛୋଟବେଳୁ ଯେତେବେଳେ ଆପଣ ତାଙ୍କୁ ଗାଇଡ଼ କରୁଥିବେ, କେତେବେଳେ ଦୁଷ୍ଟାମି ହେବା କି କେମିତି ଲକ୍ଷ୍ୟସ୍ଥଳରେ ସେ କେମିତି ଗଲେ ଗୋଟିଏ ଲାଇନରେ, ମାର ତ ପ୍ରମୁଖ ଭୂମିକା ରହେ।
ନାଇଁ, ତାର ଦୁଷ୍ଟାମି କିଛି ନାହିଁ। ତାର ଲକ୍ଷ୍ୟ ଗୋଟେ କେମିତି ପଢ଼ି ଗୋଟେ ନାଁ ରଖିବି। ଆଉ ସେ କହେ, ମା କହେ, ବୋଉ, ମୁଁ ନାଁ ରଖିବି ଗୋଟେ ଗାଁର, ଆଉ ଭଲ ପାଠ ପଢ଼ା ତାର।
ତାଙ୍କ ସହିତ ଆମର ସହିତ ବର୍ତ୍ତମାନ ଗୁରୁଜୀ ମାନେ ବି ରହିଛନ୍ତି, ଯିଏ ତାଙ୍କୁ ଶିକ୍ଷାଦାନ କରିଥିଲେ। ଆଜି ତାଙ୍କ ପରିଶ୍ରମ ବଳରେ ଆଜି ଛାତ୍ରଟି ଉତ୍ତୀର୍ଣ୍ଣ ହୋଇ ଏତେ ଆଗକୁ ଯାଇଛନ୍ତି। ଗୁରୁଜୀଙ୍କର ପ୍ରମୁଖ ଭୂମିକା ରହିଥାଏ। କ'ଣ କହିବେ, ଆଜି ଆପଣଙ୍କ ଛାତ୍ର ଡାକ୍ତରୀ ପାଠ ପଢ଼ିବାକୁ ଯାଉଛନ୍ତି, ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି?
ନାଇଁ, ଆମେମାନେ ବହୁତ ଖୁସି। ସେ ଜଣେ ମେଧାବୀ ଛାତ୍ର ଆଉ ତା'ର ପଢ଼ାପଢ଼ି ପୁରା ଭଲ। ଆଉ କୌଣସି ହୋମୱାର୍କ କରିବା କି କ୍ଲାସ୍ରେ ଠକିବା କି ଦୁଷ୍ଟାମି କରିବା, ସେମିତି କିଛି ତା'ର ନାହିଁ। ତେଣୁ ସେ ଜଣେ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେଉ, ଗ୍ରାମର ଓ ଅଞ୍ଚଳର ନାଁ ରଖୁ, ଏହା ହିଁ ଠାକୁରଙ୍କ ନିକଟରେ ପ୍ରାର୍ଥନା।
କ'ଣ କହିବେ, ଆପଣଙ୍କ ପାଖରେ ବି ମଧ୍ୟ ପଢ଼ିଛନ୍ତି। ଯେତେବେଳେ ପଢ଼ୁଥିଲେ ଆପଣ ଯେହେତୁ ଗାଁ ପାଖରେ ପଡ଼ୋଶୀ ମଧ୍ୟ କହିବାକୁ ଗଲେ, କେମିତି ଦେଖୁଥିଲେ ଏ ଛାତ୍ରର ଲକ୍ଷଣ?
ଜୟ ଜଗନ୍ନାଥ। ଆମ ବିଦ୍ୟାଳୟର ଏବଂ ଆମ ଅଞ୍ଚଳର ଏ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତ ହାଇସ୍କୁଲର ଆଜି ସମସ୍ତେ ଆମେ ଗର୍ବିତ। ଯେହେତୁ ଜଣେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ପଇସା ତାକୁ ବାଧା ଦେଇପାରିବନି, ମନୋବୃତ୍ତି ଦରକାର, ମନୋବଳ ଦରକାର। ତା'ର ପିଲାଦିନ ଆମେ ପଢ଼ିଲା ବେଳେ ଦେଖିଛୁ, ତା ମନୋବଳ ବହୁତ ମଜବୁତ ଥିଲା ଏବଂ ତା'ର ବାପାଙ୍କର, ମୁଁ ଯେତିକି ଜାଣିଛି, ତାଙ୍କ ବାପାଙ୍କର ବହୁତ ଇଚ୍ଛା ଥିଲା, ମୁଁ ଯେତେ କଷ୍ଟ ମୁଁ ଗୋଟେ ଭଲ ମଣିଷ ପିଲାକୁ କରିବି। ତାହା ହିଁ ଆଜି ସଫଳତା ହେଇଛି। ଜଣେ ଚରିତ୍ରବାନ ସେ ଅଛି ଏବଂ ଶାସ୍ତ୍ରବତ୍ସଳ, ନମ୍ରତା, ସବୁ ଗୁଣରେ ସେ ଅଧିକାରୀ ଥିଲା। ଆମେ ଯେତେ ମୋ ଷ୍ଟୁଡେଣ୍ଟ, ଅତି ପ୍ରିୟ ଛାତ୍ର ସେ, କାରଣ ମୁଁ ଯେତିକି ଅନୁଭବ କରିଛି, ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଗର୍ବିତ। ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ଆପଣଙ୍କ ଅଞ୍ଚଳର ପିଲାଟି?
ଜୟ ଜଗନ୍ନାଥ। ଆଜି ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ। ବହୁତ ଖୁସି, ବହୁତ ଆନନ୍ଦ। ଫାଷ୍ଟ ଟାଇମ୍ ଆମ ଗାଁ ଆମ ପଞ୍ଚାୟତରେ ମାନେ ପ୍ରଥମ ଥର ଗୋଟେ ଗୌରବ ଆଣିଦେଇଛି ମୋର ବଡ଼ ଭାଇର ପୁଅ। ମୋତେ ବହୁତ ଖୁସି, ଆଉ ମୁଁ ମୋର ଭାଷା ନାହିଁ କହିବାକୁ, ଆଉ ବହୁତ ଖୁସି ଲାଗୁଛି।
ବଣମଲ୍ଲି ବଣରେ ଫୁଟି ମଉଳିବ ନାହିଁ, ଦିନେ ନାହିଁ ଦିନେ ସମଗ୍ର ବିଶ୍ୱକୁ ମହକେଇବ। ତାହା ହେଇଛି ଆଦିତ୍ୟ ସାହୁଙ୍କ କ୍ଷେତ୍ରରେ। ଯେ ଲିଙ୍ଗରାଜ ସାହୁ ରହିଛନ୍ତି, ତାଙ୍କ ବାପା ବହୁତ କଠିନ ପରିଶ୍ରମ କରି ଆଜି ପୁଅକୁ ତାଙ୍କର ଯେଉଁ ଦୁଇ ପଇସା ରୋଜଗାରରୁ କାଟି ବାହାର କରିଥିଲେ, ଆଦିତ୍ୟ ସାହୁ ସେ ପଇସାର ମର୍ଯ୍ୟାଦା ରଖିଛନ୍ତି ବୋଲି ଆମେ କହିପାରିବା। ଖୋର୍ଦ୍ଧା ଜଟଣୀ ବିଶ୍ୱଜିତ ସାମନ୍ତରାୟ, MBC TV.